ଆଜି ହେଉଛି ଜାଗର। ମାନସିକ ପୂର୍ଣ୍ଣ ଲାଗି ସମସ୍ତ ଶୈବପୀଠ ଆଜି ଚଳଚଞ୍ଚଳ। ଆଉ ଭକ୍ତମାନେ ମଧ୍ୟ ରାତି 3ଟାରୁ ବାବାଙ୍କ ଦର୍ଶନ କରିବେ, ବାବାଙ୍କର ଆଶୀର୍ବାଦ ଲାଭ କରିବେ। ଏଥିଲାଗି ବାବାଙ୍କ ପାଖକୁ ପୂଜା ଅର୍ଚ୍ଚନା ଲାଗି ରାତି 3ଟାରୁ ଆସୁଛନ୍ତି। ଆଉ ଆଜି ଯେହେତୁ ଜାଗର ରହିଛି, ଜାଗରରେ ବିଭିନ୍ନ ଶୈବପୀଠରେ ବିଭିନ୍ନ ସ୍ୱତନ୍ତ୍ର ରୀତିନୀତି ରହିଛି। ସେଭଳି ଆମେ ଅଛୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ବଡ଼ ଖେତା ଇଏ ଗାଁ ରହିଛି, ସେ ଗାଁରେ ଥିବା ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ରହିଛୁ। ଏଇ ମନ୍ଦିରର ଯେଉଁ ପୂଜାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଆଜି ହେଉଛି ଜାଗର, କ'ଣ ନୀତିକାନ୍ତି ରହିଛି, କେମିତି କ'ଣ ପୂଜା ଅର୍ଚ୍ଚନା କେତେବେଳୁ ଆରମ୍ଭ ହେଲାଣି?
ଆମର ରାତି 3ଟାରୁ ଠାକୁରଙ୍କର ମନ୍ଦିର ଖୋଲିଛୁ। ଖୋଲି ସାରିଲା ପରେ ଠାକୁରଙ୍କର ଅବକାଶ ଜଳରେ ସ୍ନାନ, ଚନ୍ଦନ, ବେଲପତ୍ର, ପୁଷ୍ପ ସବୁ ଦିଆହେଇଯାଇଛି। କେତକୀ ଫୁଲ ଆଜି ତ ସ୍ପେଶାଲ ହେଉଛି କେତକୀ ଫୁଲ। କେତକୀ ଫୁଲ ଯିଏ ଯାହାର ମାନସିକ ଯାହା ଯେମିତି ଥିବ, ସେମାନେ ଆଣିକି ଦେଉଛନ୍ତି। ଫୁଲ ବି ଚଢ଼ା ଚାଲିଛି। ରାତି 5ଟା ପରେ ଆମର 5ଟା ବେଳକୁ ଆଳତି ହେଇଛି। ଆଳତି ପରଠୁ ବର୍ତ୍ତମାନ ଭକ୍ତଙ୍କର ସମାଗମ ଚାଲିଛି, ପୂଜା ବି ଚାଲିଛି ଏବେ ଏତେବେଳ ଯାଏଁ। ଆଉ ସନ୍ଧ୍ୟା 9ଟା ବେଳକୁ ଆମର ଆରମ୍ଭ ହେଇଯିବ ନୀତି, ଆମର ଯେଉଁ ପ୍ରହର ନୀତି। ଆଉ ସନ୍ଧ୍ୟା ହେଇଗଲେ ଆମର ଆସିବେ ଏଠି କମ୍ ସେ କମ୍ 5000 10,000 ଲୋକ ଦୀପ ବସେଇବାକୁ ଆସିବେ। ଆଉ ଆମର ପ୍ରହର ଆରମ୍ଭ ହେବ 9ଟାରୁ, ପ୍ରଥମ ପ୍ରହର, ତାପରେ ସେକେଣ୍ଡ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର, ଏମିତି ପ୍ରହର ଭୋଗ ହେବ ଆମର। ସେଥିପାଇଁ ଭୋଗ ମଧ୍ୟ ଆମେ ସବୁ ଆଣିକି ରଖିଛୁ, ଯାହା ଯେମିତି କରିବା କଥା। ରୋଷେଇ ବି ହେବ ଆମର। ରାତି ପାଇଲେ ପୁରା ଗ୍ରାମବାସୀ ଭକ୍ତ ସମସ୍ତେ ବି ଅନ୍ନ ଭୋଗ କରିବେ ଯେଉଁମାନେ ଆସିଥିବେ ଏଠି। ଏମିତି ଆମର ନୀତିକାନ୍ତି ଚାଲିବ।
ବର୍ଷ ତମାମ ଏଇ ମନ୍ଦିର ଚଳଚଞ୍ଚଳ ହେଉଥିବା ବେଳେ ଜାଗରରେ ମଧ୍ୟ ଏହା ଏଠି ଅଧିକ ଭିଡ଼ ଦେଖିବାକୁ ମିଳେ। ଯେଭଳି ଆମର ପୂଜାରୀ କହୁଥିଲେ ଯେ ପାଖାପାଖି 5000 10,000 ଲୋକ ଏଠି ସମାଗମ ହୁଅନ୍ତି। ଭାଇ, କୋଉଠୁ ଆସିଥିଲେ, କେତେବେଳୁ ଆସିଥିଲେ? ଯେହେତୁ ଆଜି ଜାଗର, କେମିତି କ'ଣ ସବୁ ପୂଜାବିଧି ରହିଛି?
ଆମର ମାଣିକପୁର। ମୁଁ ସକାଳ 6ଟାରୁ ଆସିଲିଣି। ତାହେଲେ ଆଜି ଜାଗର, ଭକ୍ତଙ୍କର ଭିଡ଼, ସେଥିଲାଗି ବାବାଙ୍କର ଆଶୀର୍ବାଦ ପାଇଁ ଆସିଛୁ ଆମେ।
କେବେଠୁ ବାବାଙ୍କ ପାଖକୁ ଆସୁଛନ୍ତି? କ'ଣ ବାବାଙ୍କ ପାଖରେ ମାନସିକ କରିଛନ୍ତି ଆପଣ, ପୂର୍ଣ୍ଣ ହେଇଛି ବାବାଙ୍କ ପାଖକୁ ଆସୁଛନ୍ତି?
ନା, ବାବାଙ୍କର ତ ବହୁତ ଦୂରରୁ ଲୋକ ଆସନ୍ତି। ମୁଁ ସବୁ ସୋମବାର ଆସେ, ପ୍ରତ୍ୟେକ ସୋମବାର ଆସେ। ଯେତେ ଯେଉଁ ସୋମବାର ଗାଁରେ ରହେ, ସେ ପ୍ରତ୍ୟେକ ସୋମବାର ଆସେ ବାବାଙ୍କର ଆଶୀର୍ବାଦ ପାଇଁ।
ନିହାତି ଭାବେ ଶୁଣୁଥିଲି, ବାବାଙ୍କ ଆଶୀର୍ବାଦ ପାଇଁ ଲୋକମାନେ ଏଠାକୁ ଆସିଥାନ୍ତି। ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସିଥାନ୍ତି। କହିବା ଏବେ ମଧ୍ୟ ମନ୍ଦିର ଭିତରେ ଗହଳି ଲାଗି ରହିଛି। ବିଭିନ୍ନ ବର୍ଗର ଲୋକମାନେ ଏଠି ବାବାଙ୍କର ପୂଜା ପାଇଁ ଆସୁଛନ୍ତି ଆଉ ବାବାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମା, କୋଉଠୁ ଆସିଥିଲେ ଆପଣ?
ଆଇତିପୁର।
ଆଇତିପୁର। ତ ବାବାଙ୍କ ପାଖକୁ ଆସୁଛନ୍ତି, କଣ ମାନସିକ ନେଇକରି ଆସିଥିଲେ? କଣ ବାବା ମାନସିକ ପୂର୍ଣ୍ଣ କରିଛନ୍ତି?
ସବୁ ପୂର୍ଣ୍ଣ କରୁଛନ୍ତି।
ଆପଣ କଣ ମାନସିକ କରି ପୂର୍ଣ୍ଣ କରିଛନ୍ତି ଆପଣ?
ସବୁ ଯାହା ମାନସ ତାହା ପାଉଛୁ। ହଁ।
କେତେ ଲୋକ ଆସୁଛନ୍ତି, କେତେ ଗହଳି ହଉଛି?
ଅନେକ ଲୋକ ଆସୁଛନ୍ତି।
ଅନେକ ଲୋକ ଆସୁଛନ୍ତି। ନିହାତି ଭାବେ ଶୁଣୁଥିଲେ, ବହୁ ଲୋକ ଏଠିକି ସମାଗମ ହଉଛନ୍ତି। ମା, କୋଉଠୁ ଆସିଛନ୍ତି, କେତେବେଳୁ ଆସିଲେଣି?
ଆମେ ଖାରିପୁଲି ଏଇଠୁ ଆଇଛୁ।
କେତେବେଳୁ ଆସିଲେଣି?
ହଁ, 7ଟା ବେଳୁ, 7ଟା ବେଳୁ।
କଣ ବାବାଙ୍କ ପାଖରେ ଆପଣ ମାନସିକ କରିଛନ୍ତି, ପୂର୍ଣ୍ଣ ହେଇଛି, ବାବାଙ୍କ ପାଖକୁ ଆପଣ ଆସୁଛନ୍ତି?
ହଁ, ଯାହା ମନସ କରିବ ତାହା ପୂର୍ଣ୍ଣ କରୁଛନ୍ତି ଆଉ।
କେତେ ଆଡୁ ଲୋକ ଆସୁଛନ୍ତି?
ହଁ, ଆମର ଏରିଆ ବାଲୁଗାଁଠୁ ଧରି ସବୁ ଲୋକ ଆଉଛନ୍ତି।
କେତେ ଗହଳି ରହୁଛି ମନ୍ଦିର?
ହଁ, କେତେ ଆମେ ଆଇଲା ବେଳୁ ଇନ୍ଦିଆ ଗହଳି, ଆଉ ଗହଳି ନାହିଁ କଣ, ଦିନ ସାରା ଗହଳି ହଉଛି।
ନିହାତି ଭାବେ ଶୁଣୁଥିଲେ, ମନ୍ଦିର ଯେହେତୁ ଆଜି ଜାଗର ରହିଛି, ଟିକେ ଅଧିକ ଗହଳି ରହିବ, ଅଧିକ ଲୋକଙ୍କର ସମାଗମ ହେବ। ନିହାତି ଭାବେ କହିବା, ସମସ୍ତଙ୍କର ବିଶ୍ୱାସ ରହିଛି, ଯେହେତୁ ଜାଗର ଆଜି ସମସ୍ତ ଶୈବପୀଠ ଚଳଚଞ୍ଚଳ। ଆଉ ଯୋଉ ଗଞ୍ଜାମ ଜିଲ୍ଲା ଖଲିକୋଟର ବଡ଼ଖେତା ଅଞ୍ଚଳରେ ଥିବା ସିଦ୍ଧେଶ୍ୱର ମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇଛି। ଆଉ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିବେ, ମାନସିକ ପୂର୍ଣ୍ଣ ଲାଗି ଭକ୍ତଙ୍କ ମଧ୍ୟ ଭିଡ଼ ଲାଗି ରହିଛି। ନିହାତି ଭାବେ କହିବା, ଆଜି ଜାଗର, ଆଉ କିଛି ସମୟ ପରେ ବା ସନ୍ଧ୍ୟା ସମୟରେ ଜାଗର ନୀତିକାନ୍ତି ମଧ୍ୟ ଆରମ୍ଭ ହେବ। ଆଉ ଆଜିର ଯେହେତୁ ଜାଗର ରହିଛି, ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ହେବ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।